ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଆଜି ପଢ଼ମା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରବାର ଆଗରୁ ବାସ୍ ଗୋଟେ କଥା କହେମି, ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ ବି କରିଦଉନ୍। ତ ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ଟପିକ୍, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଆମେ ଆଗରୁ ଜାଣିଥିନୁ ପହଲା ଭିଡ଼ିଓରେ ତ ସହ ସମୀକରଣ ମାନେ କାଣା ଏ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ସେ ଭିଡ଼ିଓଟା ନାଇଁ ଦେଖବା ବୋଲେ ସେ ଭିଡ଼ିଓଟାକେ ପହଲା ଦେଖି ପକଉନ୍, ତାପରେ ଏ ଭିଡ଼ିଓଟା ଦେଖିବେ, ସହଜ ଲାଗ୍ବା। ତାର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି କିମ୍ବା I ବଟନ୍ରେ ସଜେଷ୍ଟ କରିଦେମି। ଠିକ୍ ଅଛି, ତ ଦେଖି ପକାବେ। ଚାଲ, ତ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କାଣା କହୁଛି? ମନେକର ଦତ୍ତ ଏକ ଘାତୀ ସହ ସମୀକରଣ ଦ୍ୱୟ a1x plus b1y plus c1 is equal to 0। ଏଟା ଗୋଟେ ଇକ୍ୱେସନ୍। କେତେ? A1x plus b1y plus c1 is equal to 0। ଏଟା ହଉଛି ପହଲା ଇକ୍ୱେସନ୍। ଠିକ୍ ଅଛି, ଆଉ ଗୋଟେ ଇକ୍ୱେସନ୍ ଦେଇଛେ a2x plus b2y plus c2 is equal to 0। ଠିକ୍ ଅଛି, ଏଟା ହଉଛେ 2 ନମ୍ବର ଇକ୍ୱେସନ୍, ମାନେ 2 ନମ୍ବର ସମୀକରଣ, ଯେନ୍ଠାରେ କାଣା ରହବା? A1 square plus b1 square not equal to 0 ରହବା। ଆଉ ଏବଂ କେତେ? A2 square plus b2 square is not equal to 0। ଇ ଜାତି ଇମାନେ ମିଶିକରି କେତେବେଲେ ବି 0 ନାଇଁ ହୁଅନ୍। କେତେ କେତେ? A1 square plus b1 square is not equal to 0। ବୁଝିହେଲା ଫ୍ରେଣ୍ଡସ୍? ତ ଦେଖ, ଆମେ ଏଇ ଯେନ୍ ଦୁଇଟା ଇକ୍ୱେସନ୍ ଦେଇଛି, ଇକ୍ୱେସନ୍କେ କାଣା ବୋଲିକରି ମାନମା? ଗୋଟେ ଲାଇନ୍ଟେ ବୋଲିକରି ମାନମା। କାଣା? ଗୋଟେ ଲାଇନ୍ଟେ ବୋଲିକରି ମାନମା। ଠିକ୍ ଅଛି। ତ ଦେଖ, ଇନ କାଣା କହିଛେ? ସହ ସମୀକରଣ ସମାନ ନୁହନ୍ତି। ମନେକର ସମୀକରଣ, ଠିକ୍ ଅଛି, ମନେକର ସମୀକରଣ 1 ଓ 2ର ଲେଖଚିତ୍ର କାଣା ଯଥାକ୍ରମେ L1 ଓ L2 ଭାବେ ନାମିତ। ମନେକର ଯଦି ଆମେ ଇ ଯେନ୍ ଲେଖଚିତ୍ର କର୍ମା, ସେତାର ଯେନ୍ ଲାଇନ୍ଟା ଆସୁଛି, ଗୁଟେକେ ଆମେ L1 ନେମା ପହଲା ସମୀକରଣରଟାକେ, ଆଉ 2 ନମ୍ବର ସମୀକରଣର ସେଟାକେ କାଣା ନେମା? L2। ବୁଝିଗଲେ ଫ୍ରେଣ୍ଡସ୍? ଦୁଇଟା ଲାଇନ୍ ନେମା। ଠିକ୍ ଅଛି, ଗୋଟେ ହଉଛେ L1, ମାନେ କେତେ? ଏତିକେ ଆମେ L1 ନେମା ଆଉ ଏତିକେ L2 ନେମା। ବୁଝିଗଲା ଫ୍ରେଣ୍ଡସ୍? ତାପରେ ଅନୁଧ୍ୟାନ କଲେ ଆମେ ଦେଖିପାରିବା ଯେ ଏହି ସରଳରେଖା ଦ୍ୱୟ XY ସମତଳରେ କାଣା ତିନି ପ୍ରକାରର ଅବସ୍ଥିତ ହୋଇପାରିବେ। ମାନେ କାଣା? ଦେଖ, ଆମେ ଯେତେବେଲେ ଇଟାକେ ଡ୍ର କର୍ମା ଗୋଟେ ସମତଳରେ, ଠିକ୍ ଅଛି, XY ପ୍ଲେନ୍ରେ ଯଦି ଆମେ ଇଟାକେ ଡ୍ର କର୍ମା ଇ ଲାଇନ୍ ମାନକେ, ମାନେ ତିନିଟା କଣ୍ଡିସନ୍ ଆସିପାରେ। ଆଉ ସେ କଣ୍ଡିସନ୍ କାଣା, ଚାଲ ଦେଖମା। ଏହି ନିୟମ ଚିତ୍ର 1.1, ମାନେ 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ରରେ ଦର୍ଶିତ। ଚାଲ ଦେଖମା, ବହିରେ ଦେଇଛେ ସେଟା। ଦେଖ, କେନ୍ କେନ୍ ଚିତ୍ର ଆସବା। ଦେଖ ଫ୍ରେଣ୍ଡସ୍, ଏଟା ଗୋଟେ ପହଲା ଆମେ ନେଇଯିମା। ଦେଖ, ଗୋଟେ ଚିତ୍ରଟେ କାଟମା। ଏଟା ହଉଛି X ଆଉ Y plain. ବୁଝିଲା ଫ୍ରେଣ୍ଡସ୍? ଏଟା ହଉଛି X ଲାଗି ଆଉ ଏଟା ହଉଛି Y ଲାଗି, ମାନେ ଏଟା X plain, ଏଟା ହଉଛି Y plain. ହେଲା, ଆଉ ଗୋଟେ କାଟମା। କେତେଟା କଣ୍ଡିସନ୍ ରହେବା? ତିନିଟା କଣ୍ଡିସନ୍ ରହେବା। ଠିକ୍ ଅଛି, ଏଟା ହଉଛି Y ଲାଗି, ଏଟା ହଉଛି X ଲାଗି। ଆଉ ଗୋଟେ କାଟମା, ଏଟା ହଉଛି X ଲାଗି, ଏଟା ହଉଛି Y ଲାଗି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖ, ବହିରେ କାଣା ଦେଇଛେ, ଆମେ ଇକ୍ୱେସନ୍ କେନ୍ କେନ୍ ପ୍ରକାର ପାଇପାରମା। ଦେଖ, ଗୁଟେ ଆମେ କ୍ରସ୍ ହିସାବେ ପାଇପାରମା। ବୁଝିହେଲା? ଇ ଲାଇନ୍ ମାନେ ଯେନ୍ଟା ରହୁଛି, ଏଟା ଆମେ କ୍ରସ୍ ହିସାବେ ପାଇପାରମା। ମାନେ କାଣା? ଦୁଇଟା ଲାଇନ୍ କ୍ରସ୍ କରିଥିବେ, ଠିକ୍ ଅଛି, ଦୁଇଟା ଲାଇନ୍ କ୍ରସ୍ କରିଥିବେ, ସେ ହିସାବେ ବି ପାଇପାରମା। ଆଉ କାଣା ହିସାବେ ପାଇମା? ଦୁଇଟା ଲାଇନ୍ ପୁରା ଗୁଟେ ଲାଇନ୍ରେ ଥିବେ। ଏଟା ଗୁଟେ ଲାଇନ୍, ଠିକ୍ ଅଛି, ଆର୍ ଗୁଟେ ଲାଇନ୍ଟା ଇଟା ଏଖା, ଇତାର ଉପରେ ଏଖା ରହିଥିବା। ବୁଝିହେଲା ଫ୍ରେଣ୍ଡସ୍? ଇତାର ଉପରେ ଏଖା ଗୁଟେ ଲାଇନ୍ଟେ ରହିଥିବା। ଇଟା ଗୁଟେ ଲାଇନ୍ ଏତେ ରହୁଛେ, ଠିକ୍ ଅଛି, ଆଉ ଇଟା ଗୁଟେ ଲାଇନ୍। ବୁଝିହେଲା? ତ ଦେଖ, ଆଉ ଗୋଟେ କଣ୍ଡିସନ୍ କାଣା ରହେବା? ଦୁଇ ଜଣ ସମାନ୍ତର ରହିବେ, ମାନେ ପାରାଲେଲ୍ ରହିବେ, ଦୁଇଟା ସମାନ। ମାନେ ଦେଖ ଫ୍ରେଣ୍ଡସ୍, ଏନ ତିନିଟା କଣ୍ଡିସନ୍ ବାହାରୁଛି। ତ ତିନିଟା କଣ୍ଡିସନ୍କେ ପଢ଼ମା ଆମେ। ଦେଖ, ଇନ ଗୁଟେ L1 ଲାଇନ୍ଟେ ଆଉ ଇଟା ଗୁଟେ L2 ଲାଇନ୍ଟେ, ଠିକ୍ ଅଛି। ଇଟା ଗୁଟେ L1 ଲାଇନ୍ଟେ ଆଉ ଗୁଟେ L2 ଲାଇନ୍ଟେ, ବୁଝିଲା? ଇଟା ଗୁଟେ ଲାଇନ୍ ଆଉ ଇଟା ଗୁଟେ ଲାଇନ୍।
ହେଲା। ଆଉ ଇନ କାଣା? ଇଟା ଗୋଟେ L1 ଲାଇନ୍ଟେ, ଇଟା ଗୋଟେ L2 ଲାଇନ୍ଟେ। ହେଲା, L1ର ମାନେ କାଣା? ଗୋଟେ ଲାଇନ୍ଟେ ଯେନ୍ଟାକି ଗୋଟେ ସମୀକରଣରେ ଦର୍ଶାଯାଇଛି। ବୁଝିହେଲା ଫ୍ରେଣ୍ଡସ୍? ତ ଦେଖ, ଆମେ ଇ ସମୀକରଣରୁ ତିନ୍ ପ୍ରକାର ପାଇପାରୁଛୁ ଗ୍ରାଫଟା। କେନ୍ତା କେନ୍ତା ପାଉଛୁ? ଗୋଟେ ହେଉଛି କ୍ରସ୍ କରିଥିବା, ଯେନ୍ଟାକି ଆମେ କାଣା କହୁଛୁ? ପରସ୍ପର ଛେଦୀ। ପରସ୍ପର ଛେଦୀ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟେ ପରସ୍ପର ଛେଦୀ ପାଉଛୁ, ଯେନ୍ମାନେ କି କ୍ରସ୍ କରିଥିବେ। ବୁଝିଲା? ତ ପରସ୍ପର ଛେଦୀ ଯଦି କରିଥିବେ ବୋଲେ ସେମାନଙ୍କର ଉତ୍ତର କେତେଟା ବାହାରିବା? ଦେଖ, ପରସ୍ପର ଛେଦୀ କରିଥିବେ। ଦେଖ, ଏମାନେ ଯେନ୍ ଗୋଟେ ଛେଦୀ କରୁଛନ୍, ଏମାନଙ୍କର ଗୋଟେ ପଏଣ୍ଟରେ ଏକା ଛେଦୀ କରୁଛନ୍, ଗୋଟେ ସିଙ୍ଗଲ ପଏଣ୍ଟରେ ଏକା ଛେଦୀ କରୁଛନ୍। ତ ଇ ଗୋଟେ ସିଙ୍ଗଲ ପଏଣ୍ଟରେ ଏକା ତାଙ୍କର ଗୋଟେ ମାତ୍ର ଉତ୍ତର ବାହାରିବା। ବୁଝିଗଲେ ଫ୍ରେଣ୍ଡସ୍? ଦେଖ, ଇ ଗୋଟେ ପଏଣ୍ଟ ଯେନ୍ ଛେଦି କରୁଛନ୍, ଇ ପଏଣ୍ଟକେ P ଦେଇଦଉଁ। ଆଉ ପହଲା ଆମେ କାର କୋଅର୍ଡିନେଟ୍ ଲେଖମା? ଯେନ୍ ଲେଖସୁଁ, ପହଲା x ର ଲାଗି ଲେଖସୁଁ, ତାପରେ y ର ଲେଖସୁଁ। ତ ପହଲାଟାକେ ଆମେ ଆଲଫା ନେଇଯାଉଁ ଆଉ ସେକେଣ୍ଡଟାକେ ବିଟା କରିଦଉଁ। ବୁଝିହେଲା ଫ୍ରେଣ୍ଡସ୍? ତ ଦେଖ, ପହଲାଟା ଗଲା ପରସ୍ପର ଛେଦି। ଏମାନଙ୍କର ଉତ୍ତର କେତେଟା ବାହାରିବା? ମାତ୍ର ଗୋଟେ ବାହାରିବା। ତାଙ୍କର ଉତ୍ତର କେତେଟା ବାହାରିବା? ଉତ୍ତରଟା ବାହାରିବା ଗୋଟେ, ଗୋଟେ ଉତ୍ତର ମାତ୍ର ବାହାରିବା। ବୁଝିହେଲା ଫ୍ରେଣ୍ଡସ୍? ମାନେ ତାଙ୍କର ସମାଧାନଟା କେତେଟା? ଗୋଟେ ସମାଧାନ, ଖାଲି ଗୋଟେ ସମାଧାନ ବାହାରିବା। ତାପରେ ସେକେଣ୍ଡଟାକେ ଆସିଯିମା। ସେକେଣ୍ଡଟାରେ କାଣା କରିଛନ୍? ଦୁଇ ଜଣ ଗୁଟେ ଲାଇନ୍ରେ ଏକା ଅବସ୍ଥିତ ଅଛନ୍। ଇ ଦୁଇ ଜଣ ଗୁଟେ ଲାଇନ୍ରେ ଏକା ଅବସ୍ଥିତ ଅଛନ୍। ମାନେ କାଣା? L1ଟା ଯେନ୍ ଲାଇନ୍ରେ ଅଛେ, ଯେନ୍ ଜାଗାରେ ଅଛେ, L2ଟା ବି ସେହି ଜାଗାରେ ଏକା ଅଛି। ବୁଝିହେଲା ଫ୍ରେଣ୍ଡସ୍? ତ ଦେଖ, ଏମାନକେ କାଣା କୁହାଯିବା? ଏକ ଓ ଅଭିନ୍ନ କୁହାଯିବା। କାଣା କୁହାଯିବା? ଏକ ଓ ଅଭିନ୍ନ। ବୁଝିହେଲା ଫ୍ରେଣ୍ଡସ୍? ଦେଖ, ଗୁଟେ ଜାଗାରେ ଏକା ଅଛନ୍ ଆଉ ଅଲଗା ଅଲଗା ନାଇଁନ। ତ ଏମାନକେ କାଣା କହେମା? ଏକ ଓ ଅଭିନ୍ନ। ଆଉ ଏମାନଙ୍କର ସମାଧାନ କଲେ ସମାଧାନ କେତେଟା ବାହାରିବା? କେତେଟା ସମାଧାନ ବାହାରିବା? ଅସଂଖ୍ୟ ସମାଧାନ ବାହାରିବା। କାଏଁଥି ଲାଗି କି ଇ ଯେନ୍ ଲାଇନ୍ ମାନେ ଅଛି, ଏମାନଙ୍କର କେତେଟା ପଏଣ୍ଟରେ ଏମାନେ ମାନେ କ୍ରସ୍ କରିଛନ୍, ମାନେ ତାଙ୍କର ଜଏଣ୍ଟ ଅଛି ଦୁଇ ଜଣ, ଦୁଇଟା ଲାଇନ୍ର। ଇନ ଗୋଟେ ବାହାରିବା, ଇନ ଗୋଟେ ବାହାରିବା, ଇନ ଗୋଟେ ବାହାରିବା, ଇନ ଗୋଟେ, ଏନ୍ତା ଅସଂଖ୍ୟଟା ପଏଣ୍ଟ ବାହାରିବା। ଇନ ଅସଂଖ୍ୟ ସମାଧାନ ବାହାରିବା। କେତେଟା ବାହାରିବା ଏମାନଙ୍କର ସମାଧାନ? ଅସଂଖ୍ୟ, ଅସଂଖ୍ୟ ସମାଧାନ ବାହାରିବା। ବୁଝିହେଲା ଫ୍ରେଣ୍ଡସ୍? ଆଉ ଇ ଯେନ୍ ଗୋଟେ ଫେର୍ ଗୋଟେ ଅଛି, ଏଟାକେ ଆମେ କାଣା କହୁଛୁ? ସମାନ୍ତର ବା ପାରାଲେଲ୍। ଇଂଲିଶରେ କହୁଛୁ ପାରାଲେଲ୍। ତ କାଣା ବାହାରିବା? ସମାନ୍ତର। ଏମାନେ କାଣା ରହୁଛନ୍? ସମାନ୍ତର। ଦେଖ ଫ୍ରେଣ୍ଡସ୍, ଯଦି ଗୋଟେ ଲାଇନ୍ଟେ ଅଛି, ଠିକ୍ ଅଛି, ଯେନ୍ଟାକି ପୁରାପୁରି ସିଧା ସମାନ୍ତର ହିସାବେ ଯାଉଛନ୍, ଇ ବି ଆଗକେ ଚାଲିଛେ, ଇ ବି ଆଗକେ ଚାଲିଛେ, ବୁଝିହେଲା? ତ ଇମାନେ ଯେନ୍ ଯାଉଛନ୍, ଇମାନେ ଯେତେ ଦୁରିଆ ଗଲେ ବି ଇମାନେ କାଣା ଦୁଇ ଜଣ ନିଜକେ ନିଜ୍ କ୍ରସ୍ କରବେ କେଁ? ଏନ୍ତା କ୍ରସ୍ କରବେ କେଁ? ନାଇଁ କରନ୍। କାଏଁଥି ଲାଗି ଇ ଯେନ୍ତା ଯେତେ ଡିଷ୍ଟାନ୍ସ ଇନ ରହୁଛି, ଇନ ବି ସେତେ ଏଖା ରହୁଛି, ଇ ଆଗକେ ବି ସେତେ ଏଖା ରହେବା, ହଏ କି ନି? ତ ଇମାନଙ୍କର ଡିଷ୍ଟାନ୍ସଟା ସବୁବେଲେ ସମାନ ଏଖା ହେଇକରି ଯିବା। ଏମାନେ କେତେବେଲେ ବି କ୍ରସ୍ ନାଇଁ କରନ୍। ତ ଏମାନଙ୍କର ସମାଧାନଟା କେତେଟା ବାହାରିବା? ଏମାନଙ୍କର ସମାଧାନ ନାଇଁ ବାହାରେ। ମାନେ କାଣା? ଏମାନଙ୍କର ସମାଧାନ ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ଏମାନଙ୍କର ସମାଧାନଟା ଗୋଟେ ବି ନାଇଁ ବାହାରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କାଣା? ସହ ସମୀକରଣର, ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ମାନେ ଜ୍ୟାମିତିରେ ଆମେ ଇ ହିସାବେ ପରିପ୍ରକାଶ କରିପାରମା। ତ ଆଶା କରୁଛେ ଫ୍ରେଣ୍ଡସ୍ ବୁଝିପାରିଥିବ। ଆଉ ଯଦି ବୁଝିପାରିଲ ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଏଖା ଯାଅ ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କର। ତ ଫେର୍ ଦେଖା ଆମେ ଆଉ ଗୋଟେ ଭିଡ଼ିଓରେ, ଏତାର ନେକ୍ସଟ ପଢ଼ମା ଲେଖଚିତ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଲାଗି ବାସ୍ ଏତେ ଥାଉ। Bye bye.